ହ୍ୟାଲୋ ଏଭ୍ରିୱାନ୍, ଆମର ଯେଉଁ ASO ପାଇଁ ସ୍କିଲ୍ ଟେଷ୍ଟର କୋର୍ସ ଲଞ୍ଚ ହେଇଥିଲା କିଛି ଦିନ ପୂର୍ବରୁ, ତ ତାର ଯେଉଁ ଅନଲାଇନ୍ ଲାଇଭ୍ କ୍ଲାସ୍ଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି ପାଖାପାଖି 80%, 90%। And per person, ମାନେ ଜଣେ ଷ୍ଟୁଡେଣ୍ଟ ଯେଉଁ ଛଅଟା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେଇପାରିବ, ତାର ଆଜି ଫାର୍ଷ୍ଟ ସେସନ୍ କଣ୍ଡକ୍ଟ ହେଉଛି। ତ ଚାଲନ୍ତୁ ଦେଖିବା, କିଛି ପିଲା ତ ପ୍ରାୟ ପଳେଇଲେଣି ଆଣ୍ଡ କିଛି ପିଲା ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଦେଖିବା, ଫିଡ଼ବ୍ୟାକ୍ ଜାଣିବା, ଜିନିଷଟା କେମିତି କଣ୍ଡକ୍ଟ ହେଉଛି, ଆପଣଙ୍କୁ କିଛି ଆଇଡ଼ିଆ ଆସିଯିବ, ଯାହାଫଳରେ ଆପଣମାନେ ଯେଉଁମାନେ ବି କିଛି ଡିସିସନ୍ ନେବାକୁ ଚାହୁଁଥିବେ, ଡିସିସନ୍ରେ କିଛି ହେଲ୍ପ ହେଇପାରିବ। ଠିକ୍ ଅଛି, ଆସନ୍ତୁ। ସାର୍, ଗୋଟେ ସେକେଣ୍ଡ, ଆମେ ନେଇଯିବା। ଏପଟୁ ସାର୍ ପଳେଇ ଆସନ୍ତୁ, ଏପଟୁ ପଳେଇ ଆସନ୍ତୁ। ହଁ, କେମିତି ଆଜି ଏକ୍ସପିରିଏନ୍ସ ଥିଲା ଯେଉଁ ସ୍କିଲ୍ ଟେଷ୍ଟ ଦେଲେ, ଯାହା ବି ଆପଣ ତ ଦେଲେ, କେମିତି ଏକ୍ସପିରିଏନ୍ସ ଥିଲା କହିବେ, ଆଉ କିଛି ଯଦି ଇମ୍ପ୍ରୁଭମେଣ୍ଟ ହେଇପାରିବ ତ ତାକୁ ବି ସଜେଷ୍ଟ କରିବେ। ଠିକ୍ ଅଛି? ହଁ, କୁହନ୍ତୁ।
ହଁ, ତ ସ୍କିଲ୍ ଟେଷ୍ଟ ପୁରା ASO ଲେଭେଲର ହିଁ ଥିଲା। ଆଉ ମୋତେ କାହିଁ ଲାଗୁନି ୟାଠାରୁ ଆଉ ଟଫ୍ ହେଇପାରିବ କି ଆଉ ଇଏ କରାଯାଇପାରିବ। ଆଉ ମାନେ ପୁରା ଯେତିକି କ୍ୱେଶ୍ଚିନ୍ ରହିବା କଥା, ଏକ୍ସେଲ୍, ଆକ୍ସେସ୍, ଡାଟାବେସ୍, କମ୍ପ୍ୟୁଟର ସବୁତକ ଇନ୍ ଲାଇନ୍ ଥିଲା, କିଛି ଅସୁବିଧା ନାହିଁ। ଆଉ ମେନ୍ କଥା ହେଲା ଯେ ଯେହେତୁ ମାନେ ପୁରା ଇଏ ସିଲାବସ୍ ଅନୁସାରେ ପୁରା ଇଏ କରାହେଇଛି, ତ ମୋତେ ଲାଗୁଛି ଡେଫିନେଟଲି ଗୋଟେ ପିଲା ଯଦି କରିକି ଯାଏ ତ ତାକୁ କିଛି ବି ସେଠି ଅସୁବିଧା ହେବନି ଇଏ ରଖିବା ପାଇଁ। ମାନେ he can even keep near about 40 to 50 ଯଦି ଡିପେଣ୍ଡିଂ ଅନ୍ the ଇଏ। ଆଉ ମୁଁ ମାନେ ଫିଡ଼ବ୍ୟାକ୍ ତ ସେମିତିଆ କିଛି ମୁଁ କହିବା ଇଏ ନୁହେଁ, ବଟ୍ ଷ୍ଟିଲ୍ ଗୋଟେ ଜିନିଷ ହେଲା ଯେ ମାନେ ନେକ୍ସଟ ଟାଇମ୍ରୁ ଟିକେ ହାଫ୍ ଆନ୍ ଆୱାର ଆର୍ଲିୟର ଟିକେ ଏକ୍ଜାମ୍ଟା କଣ୍ଡକ୍ଟ କଲେ ଟିକେ ବେଟର୍ ହୁଅନ୍ତା, ଯେମିତିକି ଆମେ ସିଷ୍ଟମ୍ରୁ ଟିକେ ଆକ୍ୱେଣ୍ଟେଡ଼ ହେଇଯାଆନ୍ତୁ, ସବୁ ଠିକ୍ଠାକ୍ କାମ କରୁଛି କି ନାହିଁ। ଆଉ ଆସିକି ଡାଇରେକ୍ଟଲି ତାପରେ ଆମେ ଷ୍ଟାର୍ଟ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ ବି କନଭିନିଏନ୍ସ ହୁଅନ୍ତା ଆଉ ଆମକୁ ବି କନଭିନିଏନ୍ସ ହୁଅନ୍ତା। ପ୍ଲସ୍ ମୁଁ ଚାହିଁବି ଯେ ଆପଣଙ୍କ ପ୍ଲାଟଫର୍ମଟା ଆହୁରି ଗ୍ରୋ କରୁ, କାରଣ ଅଲରେଡ଼ି ବହୁତ ଜଣ ଏନରୋଲ୍ ଆପଣଙ୍କ ସାଙ୍ଗରେ କରିସାରିଲେଣି ଏବେ ରିସେଣ୍ଟଲି ମୁଁ ଦେଖିଲି। ଆଉ ଆପଣଙ୍କର ଯେଉଁ କ୍ୱାଲିଟି କଣ୍ଟେଣ୍ଟ ରହୁଛି ସବୁ ଇଏରେ ହେଲା, ସେ ସମ୍ଭବ ବ୍ୟାଚ୍ ହଉ କି ଇଏ ବ୍ୟାଚ୍ ହଉ, ASO skill batch ହଉ। ଆଉ ମେନ୍ କଥା ହେଲା ଅଫଲାଇନ୍ ସ୍କିଲ୍ ଟେଷ୍ଟଟା ଗୋଟେ ମୁଁ ପ୍ଲସ୍ ପଏଣ୍ଟ ଦେଖିଲି ଯେ ଯେଉଁ ଏକ୍ଜାମିନେସନ୍ ଫିୟରଟା ଏଠି ଟିକେ ରିଲାକ୍ସ ହେଇଯାଉଛି, କାରଣ ମୁଁ ଫାଷ୍ଟରୁ ଯେତେବେଳେ ବସିଲି ତ ବହୁତ ଫିୟର ଲାଗୁଥିଲା ଯେ କେମିତିଆ ହେବ, କ'ଣ ହେବ। ତାପରେ ଧୀରେ ଧୀରେ ବସିଲା ବେଳକୁ ଥିଙ୍ଗସଟା ନ ଘରେ କ'ଣ ଆମେ ପର୍ସନାଲି ବସୁଛୁ ତ ଏତେ କିଛି ଇଏ ଲାଗୁନି, ବଟ୍ ଏଠି ଆସିଲା ପରେ ପିଲାଙ୍କୁ ଦେଖିଲା ପରେ ଟିକେ।
ମାନେ ମୁଁ ସେୟା ପଚାରିବାକୁ ଚାହୁଁଛି, ଧର ଆପଣ ରୁମ୍ରେ ବସି ଏକୁଟିଆ ଧର ସ୍କିଲ୍ ଟେଷ୍ଟ ଦେଉଛନ୍ତି ଲ୍ୟାପଟପ୍ରେ, ଏଠି ଧର 8-10 ଜଣ ଦେଉଛନ୍ତି, ଗୋଟେ ଟାଇମ୍ ଫ୍ରେମ୍ରେ ଦେଉଛନ୍ତି, ଡିଫରେନ୍ସଟା କ'ଣ ଆପଣ ଫିଲ୍ କରୁଛନ୍ତି ଜିନିଷଟା?
ଏଠି ମୁଁ କହିବି ଏଠି ଫିୟର ମାନେ କ'ଣ କହିଲେ ତ ସିଏ କରୁଛି ତ ମୁଁ କାହିଁ ନ କରିବି, ସିଏ କରୁଛି ତ ମୁଁ କାହିଁ ନ, ଏଠି କମ୍ପିଟିସନ୍। ଘରେ କ'ଣ ଆମେ ଲେଜିଲି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆରାମସେ ବସିକି କରୁଛୁ, ତ କିଛି ମାନେ ସେଥିରେ ଆମେ ଜାଣିପାରୁନୁ ଯେ ଇଭାଲୁଏଟ୍ ନିଜକୁ କରିପାରୁନୁ ଯେ କେତେ ଆମର ମାର୍କ ଆସିବ ନ ଆସିବ। ତ ଏଠି ଜଣାପଡ଼ୁଛି ହଁ ମୁଁ ଏତିକି ଅଛି, ଆଉ ଯଦି ବି ଏଠି ଫଲ୍ଟ ରହିଲା ତେଣୁ ନେକ୍ସଟ ଷ୍ଟେପ୍ରେ ଆମେ ଇମ୍ପ୍ରୁଭ୍ କରିବା ଚେଷ୍ଟା କରିବା। ଆଉ ସାର୍ ତ ଅଛନ୍ତି ଗାଇଡ଼ କରିବା ପାଇଁ, କିଛି ଅସୁବିଧା ନାହିଁ। ଆଉ ସାର୍ ତ ବହୁତ ଭଲ ମୁଁ ତ କହିବି, କାରଣ ସାର୍ ଦେହ ଖରାପ ଥାଇକି ବି କ୍ଲାସ୍ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ଆଉ ପ୍ଲସ୍ ଆମକୁ ବି ବହୁତ ସପୋର୍ଟ କରୁଛନ୍ତି, ସବୁବେଳେ ରିପ୍ଲାଏ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଖାଲି ଆମେ ଏତିକି ଇଏ ଚାହିଁବୁ ଯେ ଆପଣଙ୍କ ଚ୍ୟାନେଲଟା ଆହୁରି ଗ୍ରୋ କରୁ, ଆଉ ମାନେ ଆପଣ ଆହୁରି ବେଟର୍ କଣ୍ଟେଣ୍ଟ ଆଣନ୍ତୁ, not for ASO, ଆପଣ UPSC ହେଲା, ଅନ୍ୟ ସବୁ ଷ୍ଟେଟ୍ ଏକ୍ଜାମ୍ ହେଲା, CGL ହେଲା, ଇଏ ହେଲା। ଆଉ ମୁଁ ଆପଣଙ୍କୁ ଅଲ୍ the best wish କରିବି ଆପଣ ଏଜୁଜ୍ଞାନ ପ୍ଲାଟଫର୍ମକୁ, ଆଉ ସମସ୍ତଙ୍କର ଯାହା ବି କୋଅର୍ଡ଼ିନେସନ୍ ମ୍ୟାଡ଼ାମ୍ ମାନଙ୍କର ଆଉ ଆପଣ ସାର୍ ମାନଙ୍କର ରହିଲା, that was really commendable. Thank you.
Thank you. ଆଉ ଜଣେ ଷ୍ଟୁଡେଣ୍ଟଙ୍କ ପାଖକୁ ଯିବା। ସାର୍, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆଜି କହିବେ? ଫାର୍ଷ୍ଟ ଥର ତ କହିଥିଲେ ଅଡ଼ିଓ ପ୍ରୋବ୍ଲେମ୍ ହେଲା, ଆଉ ଥରେ କହିବେ।
ନାଇଁ, ବର୍ତ୍ତମାନ ଗୋଟେ ଟେଷ୍ଟ ସବୁ କୋଶ୍ଚିନ୍ ପୁରା ASO ଲେଭେଲରେ ଅଛି। ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ନୂଆ ନୂଆ ଶିଖୁଛେ ବୋଲି। ଦୁଇ ତିନିଟା ଟେଷ୍ଟ ପରେ ଠିକ୍ ହେଇଯିବ। କୋଶ୍ଚିନ୍ ଲେଭେଲ୍ ବହୁତ ଅଛି ଆଉ ମାନେ ସାର୍ଙ୍କର ବି ୱେ ଅଫ୍ ଆପ୍ରୋଚିଂ ଆଉ ମେଥଡ଼ ବହୁତ ବଢ଼ିଆ ଲାଗିଲା। ବତେଇ ଦେଉଛନ୍ତି କେଉଁଟା କ'ଣ ଭୁଲ ହେଉଛି, ଆଉ ଯେତେ ପ୍ରାକ୍ଟିସ୍ କରିପାରିବେ ସେତେ ହେବ। ଆଉ ମାନେ ପ୍ଲାଟଫର୍ମ ବଢ଼ିଆ ଅଛି ଏଠି ପ୍ରାକ୍ଟିସ୍ କରିବା ପାଇଁ।
ମାନେ ଏସବୁ ଯେଉଁ ପ୍ରିଭିୟସ୍ ଇୟର୍ ସ୍କିଲ୍ ଟେଷ୍ଟ ଆପଣ ଦେଖିଥିବେ କୋଶ୍ଚିନ୍, ଆଜି ଏ କୋଶ୍ଚିନ୍ ଦେଖିଲେ କ'ଣ ଆପଣ ଦେଖୁଛନ୍ତି? ମାନେ ସିମିଲାରିଟି ରହୁଛି ନା ଏଇଟା ଅପ୍ ରହୁଛି, ସେଟା ଡାଉନ୍ ରହୁଛି, କେମିତି କମ୍ପାରିଜନ୍ କରୁଛନ୍ତି?
ନା, exact up to the level ରହୁଛି। ଲାଷ୍ଟ ଇୟର୍ କୋଶ୍ଚିନ୍ ଯାହା, ଇୟର୍ କୋଶ୍ଚିନ୍ ବି ସେୟା ଅଛି। ଆମେ ଜାଣିପାରୁନୁ ନେକ୍ସଟ କୋଶ୍ଚିନ୍ କ'ଣ ଆସିବ, ସେଇଟା ଆମେ ବି ଜାଣିନେ କି କେହି ଜାଣିନାହାନ୍ତି। କୋଶ୍ଚିନ୍ ଲେଭେଲ୍ ପୁରା ଅପ୍ ଟୁ the mark.
ଠିକ୍ ଅଛି। ଆଉ କିଛି ଯଦି ନେକ୍ସଟ ଯେତେବେଳେ ଆପଣ ସେସନ୍ ଆସୁଛନ୍ତି, କିଛି ମେଣ୍ଟରସିପ୍ରେ ହେଉ କି ଯେତେବେଳେ ଆମର ତ ଆର ଭିଡ଼ିଓ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ 5ରୁ 7 ଦିନ ଭିତରେ, ଆଉ କିଛି ଯଦି କିଛି ମାନେ ଫ୍ୟାସିଲିଟି ଚାହୁଁଥିବେ କି ଏଇ ସ୍କିଲ୍ ଟେଷ୍ଟରେ ଆମକୁ ପ୍ରୋଭାଇଡ଼ କରାହେଉ କି ଯଦି ଆପଣଙ୍କ ମନରେ ଥିବ କହିବାକୁ ଚାହୁଁଥିବେ?
ନାଇଁ, କିଛି ନାହିଁ। ସେ ଯେମିତି ତ ମୁଁ କହିଲି, ଯେମିତି ମୁଁ ଆଜି ପଚାରିଲି, ମୋର ଡାଉଟ୍ ଥିଲା, ସାର୍ ଆସି କହିଦେଲେ। ସେ ଜିନିଷଟା ହେଉଛି ଯେତେ ଡାଉଟ୍ ଯେଉଁଟା ରହିବ ଆମର ଆସୁନି ଯେଉଁଟା, ସେଇଟା ସେ ଏଇଠି ବୁଝେଇଦେବେ, ବହୁତ ବଢ଼ିଆ ହେଇଯିବ ଆହୁରି।
ଠିକ୍ ଅଛି, thank you. ଏଇ ଥିଲା ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରୁ, ମାନେ ASO ଦେଇଛନ୍ତି, ଯେଉଁମାନେ ଭାବୁଛନ୍ତି କି ସେମାନେ କଟ୍ ଅଫ୍ କ୍ଲିୟର୍ କରିପାରିବେ, ସେମାନେ ଯଦି ଆପଣ ସ୍କିଲ୍ ଟେଷ୍ଟ ଦେବାକୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବାକୁ ଇଣ୍ଟରେଷ୍ଟେଡ଼ ଥାଆନ୍ତି।
କ୍ଲାସ୍ ତ ଅନଲାଇନ୍ କ୍ଲାସ୍ ହେଇଯିବ, ବଟ୍ ଯେଉଁମାନେ ବି ଆପଣ ଅଫିସକୁ ଆସି ପ୍ରାକ୍ଟିକାଲ୍ ଟେଷ୍ଟ ଦେବାକୁ ଚାହୁଁଥିବେ, ଦେଇପାରିବେ। ସବୁ ମାନେ ଭିଡ଼ିଓର ଟୋଟାଲି ମାନେ ଏକ୍ସପ୍ଲାନେସନ୍, କ'ଣ କେମିତି ବାଏ କରିବେ, କ'ଣ କରିବେ, ଗୋଟେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ତାକୁ କ୍ଲିକ୍ କରି ଦେଖିଦେବେ। ଯଦି ବି କିଛି ଡାଉଟ୍ ହେଲା, ଆପଣମାନେ ଅଫିସ୍ ଫୋନ୍ ନମ୍ବରରେ ଫୋନ୍ କରିବି ବୁଝିପାରିବେ। ଆଉ ଯଦି କିଛି ଆପଣଙ୍କ ସଜେସନ୍ ଥାଏ, ଫିଡ଼ବ୍ୟାକ୍ ଥାଏ, ଆଣ୍ଡ ଯାହା ବି ଆମେ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ, ତା ଛଡ଼ା ବି ଯଦି ଆପଣମାନେ ଆଉ କିଛି ଫ୍ୟାସିଲିଟି ଚାହୁଁଥାନ୍ତି, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆପଣଙ୍କ ଫିଡ଼ବ୍ୟାକ୍କୁ ଆଖି ଆଗରେ ରଖି ଆମେ ନିଶ୍ଚୟ କିଛି ଇମ୍ପ୍ରୁଭମେଣ୍ଟ ଆଣିବାକୁ ଟ୍ରାଏ କରିବୁ। ବହୁତ ବହୁତ ଧନ୍ୟବାଦ। Please take care.